ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ହେବ ଦଶ ଦିଗ ଶୂନ୍ୟ ଅସ୍ଥିର ହେବ ମୋ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ, ଜୀବନ ବିହୁନେ ଯେନେ ଝସ, ରାଜା ବିନେ ଯେନେ ଗ୍ରାମ ଦେଶେ ଇତ୍ୟାଦି ଆପଣମାନେ ଅବଗତ ଅଛନ୍ତି, ମୁଁ ତଦ୍ ବିଷୟରେ ଆଲୋଚନା କରୁନି। ଆସନ୍ତୁ ବର୍ତ୍ତମାନ ଇଏ ହେଲା ଯଶୋଦା ବିଳାପ। ଆଜ୍ଞା, ମା ହୃଦୟର ସନ୍ତାନ ପ୍ରତି ସ୍ନେହ, ବାତ୍ସଲ୍ୟ ଏବଂ ମାତୃ ହୃଦୟର ସମସ୍ତ ପ୍ରେମ, ବାତ୍ସଲ୍ୟ, ମମତାକୁ କବି ଭକ୍ତଚରଣ ଦାସ ଅଜାଡ଼ି ଦେଇଛନ୍ତି ଏଇ କବିତାରେ। ସେଇଭଳି ଷଷ୍ଠ ଛାନ୍ଦରେ ଯଶୋଦାଙ୍କ ବିଳାପ କବିତା ବା ପଦରେ। ଏବଂ ଆସନ୍ତୁ ବର୍ତ୍ତମାନ ଗୋପାଙ୍ଗନାମାନଙ୍କର ହୃଦୟ କେମିତି ବିଦୀର୍ଣ୍ଣ ହେଇଯାଇଛି, ଗୋପାଙ୍ଗନାମାନଙ୍କର କେମିତି ହୃଦୟ ବିଦାରିତ ହେଇଯାଉଛି ଏବଂ ସମସ୍ତେ କେମିତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।